ଆଜି ଆମେ ଦେଖିବା କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ଆପଣଙ୍କୁ ଛାଡ଼ିକି ପଳେଇଗଲା, ଆପଣ ତାଙ୍କୁ କେମିତି ପୁଣି ଥରେ ଫେରି ପାଇବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯାହା ଆପଣ ଧ୍ୟାନ ଦେଲେ ଆପଣଙ୍କ ଜୀବନରେ ବହୁତ ଖୁସି ଖୁସି ଆସିବ। ତ ସେଇ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଟପିକକୁ ନେଇକି ମୋତେ ବହୁତ ଜଣ ଭାଇ ଏବଂ ଭଉଣୀମାନେ ରିକ୍ୱେଷ୍ଟ କରିଥିଲେ ବା କମେଣ୍ଟ କରିଥିଲେ କି ଏଇ ଟପିକରେ ଭିଡ଼ିଓ କରନ୍ତୁ। ତ ଆପଣମାନେ କମେଣ୍ଟ କରୁଥିବାରୁ ଆପଣମାନଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଦେଖନ୍ତୁ କି ଆପଣଙ୍କୁ ସେଇ ଇମ୍ପୋର୍ଟାଣ୍ଟ କଥା କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଦୁଇଟା ଜିନିଷ ବହୁତ ଜାଣିବା ଦରକାର। ତାହା ହେଉଛି କି I love ୟୁର ମାନେ କ'ଣ, ସେଇ ଭିଡ଼ିଓ ଆପଣଙ୍କୁ ନିହାତି ଦେଖା ଦରକାର। ତା ସହିତ ପ୍ରକୃତ ପ୍ରେମ କାହାକୁ ଯାଏ, ସେ ଭିଡ଼ିଓ ଆପଣଙ୍କୁ ନିହାତି ଦେଖା ଦରକାର। ଆପଣ ସେ ଦୁଇଟା ଭିଡ଼ିଓ ଦେଖିଲେ ନା, ତ ଆପଣଙ୍କର ଜୀବନରେ ଗୋଟେ ବହୁତ ଭଲ ଜିନିଷ ଆସିବ ଏବଂ ଆପଣ ବହୁତ ଖୁସି ହେବେ। ତେଣୁକରି ସେ ଦୁଇଟା ଭିଡ଼ିଓ ନିହାତି ଦେଖନ୍ତୁ, ଯାହା ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ। ତ ଚାଲନ୍ତୁ ଦେଖିବା ସେ ଇମ୍ପୋର୍ଟାଣ୍ଟ କଥା କ'ଣ କ'ଣ। ତ ପ୍ରଥମେ ଆମେ ଦେଖିବା କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ କାହିଁକି ଛାଡ଼ିକି ପଳେଇଗଲା। ତ ପ୍ରଥମ କାରଣ ହେଉଛି କି ଯାହା ପାଇଁ ସେ ଆପଣଙ୍କୁ ଛାଡ଼ିକି ଏବେ ପଳେଇ ଯାଇଛି ବା ସେ ଆପଣଙ୍କୁ ଛାଡ଼ିକି ପଳେଇଗଲା, ତ ତାହା ହେଉଛି କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉନଥିଲା। ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନଥିବ, ସେ ବ୍ୟକ୍ତିଙ୍କୁ ଆପଣ ଯେତେ ପ୍ରକୃତ ଭଲ ପାଇବା ଦେଲେ ବି ବା ତାଙ୍କୁ ଯେତେ ସୁଖ ଦେଲେ ବି, ସେ କେବେ ବି ଆପଣଙ୍କୁ ଭଲ ପାଇବା ଦେବ ନାହିଁ, ବରଂ ଆପଣଙ୍କୁ ଧୋକା ଦେଇକି ପଳେଇଯିବ। କାରଣ ସେ ଆପଣଙ୍କୁ ପ୍ରକୃତରେ ହିଁ ଭଲ ପାଉନାହିଁ। ଯଦି ବ୍ୟକ୍ତିଟା ଆପଣଙ୍କୁ ପ୍ରକୃତରେ ଭଲ ପାଇଥାନ୍ତା ନା, ତ ଆପଣଙ୍କ ଜୀବନରେ ବା ଆପଣଙ୍କର ପ୍ରେମ ସମୟରେ ଯେତେ କଷ୍ଟ ଆସିଥିଲେ ବି, ଯେତେ ବାଧାବିଘ୍ନ ଆସିଥିଲେ ବି, ସେ ଆପଣଙ୍କୁ କେବେ ଛାଡ଼ିକି ଯାଇନଥାନ୍ତା। ତେଣୁକରି ଏଠି ଆପଣଙ୍କୁ ଧ୍ୟାନ ଦେବାର ଅଛି କି ବ୍ୟକ୍ତିଟା ଆପଣଙ୍କୁ ପ୍ରକୃତରେ ଭଲ ପାଉନଥିଲା, ସେଇଥିପାଇଁ ସେ ଆପଣଙ୍କୁ ଛାଡ଼ିକି ପଳେଇଗଲା। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ କାରଣ। ତ ସେକେଣ୍ଡ କାରଣ ହେଉଛି ଯାହା ପାଇଁ ସେ ଆପଣଙ୍କୁ ଛାଡ଼ିକି ପଳେଇଗଲା, ତାହା ହେଉଛି କି ଆପଣଙ୍କର କି ସେ ଆପଣଙ୍କୁ ବ୍ୟବହାର କରୁଥିଲା। ୟେସ୍, ଦେଖନ୍ତୁ କି କିଛି ଝିଅମାନେ ଅଛନ୍ତି, ଯେଉଁମାନେ କି ପୁଅମାନଙ୍କୁ ବହୁତ ବ୍ୟବହାର କରନ୍ତି। ପୁଅମାନଙ୍କର ଟଙ୍କା ଲୁଟି ସାରିଲା ପରେ ସେମାନେ ଆଉ ପଳେଇ ଯାଆନ୍ତି ଏବଂ ଯେଉଁ ପୁଅଟା ବହୁତ ଧନୀ ଥାଏ, ସେ ପଛେ ପରେ ଲାଗି ପଡ଼ନ୍ତି ଏବଂ ସେ ପୁଅର ଗାର୍ଲଫ୍ରେଣ୍ଡ ନିଅନ୍ତି ଏବଂ ସେଇ ପୁଅକୁ ମଧ୍ୟ ଲୁଟନ୍ତି ଏବଂ ଲୁଟିକି ଆଉ ଗୋଟେ ପୁଅକୁ ଧରନ୍ତି, ସେମିତି କରନ୍ତି। ତ ତେଣୁକରି ଦେଖନ୍ତୁ, ସେ ଯେଉଁଟା ଆପଣଙ୍କୁ ବ୍ୟବହାର କରିସାରିଲା ପରେ ତ ଏବେ ଦେଖନ୍ତୁ, ସେ ଆପଣଙ୍କ ପଛରେ କାହିଁ ଦୌଡ଼ିବ? ତେଣୁକରି ଆପଣଙ୍କୁ ସେ ଛାଡ଼ିକି ପଳେଇଗଲା। ଏବେ ଦେଖିବେ ଝିଅମାନଙ୍କ କେସ୍ରେ। ଦେଖନ୍ତୁ କି ପୁଅଟା ଆପଣଙ୍କଠାରୁ ଯାହା ଚାହୁଁଥିଲା ସେଟା ଯଦି ସେ ପାଇଯାଇଛି ବା ଆପଣଙ୍କର ଯୌବନ ସହିତ ଖେଳିବା ପାଇଁ ଚାହୁଁଥିଲା, ସେଟା ଯଦି ସେ ଆପଣଙ୍କଠାରୁ ପାଇଯାଇଛି ବା ଆପଣଙ୍କୁ ସେ ଅଲରେଡ଼ି ବ୍ୟବହାର କରିସାରିଛି, ତେବେ ସେ ଦେଖନ୍ତୁ କି ସେ ନିହାତି ଆପଣଙ୍କୁ ଛାଡ଼ିକି ପଳେଇବ। କାରଣ ତାର ଗୋଟେ ଉଦ୍ଦେଶ୍ୟ ଥିଲା କି ମୁଁ ଏଇ ଝିଅକୁ ପଟେଇବି କେବଳ ତାର ଯୌବନ ସହିତ ଖେଳିବା ପାଇଁ ବା ତାଠାରୁ ଏଇ ଜିନିଷଟା ମୋତେ ପାଇବାର ଅଛି, ମୁଁ ସେଇଟା ପାଇଲା ପରେ ମୁଁ ତାକୁ ଛାଡ଼ିକି ପଳେଇବି, ବାସ୍ ଏତିକି ତାର ଲକ୍ଷ୍ୟ ଥିଲା। ଯଦି ଅବଭିୟସଲି ଦେଖନ୍ତୁ କି ପୁଅଟା ନିହାତି ଆପଣଙ୍କୁ ବ୍ୟବହାର କରିସାରିଲା ପରେ ନିହାତି ଆପଣଙ୍କୁ ଛାଡ଼ିକି ପଳେଇବ। ତ ଏଥିରେ ଦୁଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ ଯାହା ପାଇଁ ସେ ଆଜି ଆପଣଙ୍କର ସାଥୀ ଆପଣଙ୍କୁ ଛାଡ଼ିକି ପଳେଇଗଲା। ତ ଦେଖନ୍ତୁ କି ଆପଣଙ୍କ ସାଥୀଙ୍କର ଯଦି କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ଥିବ, ତ ସେଇଟା ଅଲଗା। କିନ୍ତୁ ଯଦି ଆପଣଙ୍କ ସାଥୀଟାଏ ଯଦି ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ ବା ଆପଣଙ୍କୁ କେବଳ ବ୍ୟବହାର କରିବା ପାଇଁ ସେ ଭଲ ପାଉଛି, ତ ଏବେ ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ବେଶୀ ଦିନ ଚାଲିବ ନାହିଁ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ନିହାତି ଭାଙ୍ଗିବ ହିଁ ଭାଙ୍ଗିବ। ତ ଦେଖନ୍ତୁ କି ଏବେ ଆପଣ ଭାବନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ ଏବଂ ଯେଉଁ ବ୍ୟକ୍ତି ଆପଣଙ୍କୁ ବ୍ୟବହାର କରିବା ପାଇଁ ସେ ଭଲ ପାଉଥିଲା, ସେଇ ବ୍ୟକ୍ତିଙ୍କୁ ଆପଣ ଫେରିବା ପାଇଁ ଚାହୁଁଛନ୍ତି କି? ଆଉ ଯଦି ଆପଣ ସେଇ ବ୍ୟକ୍ତିଙ୍କୁ ଫେରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କଠାରୁ ମୂର୍ଖ ଆଉ କେହି ନଥିବେ। କାରଣ ସେ ବ୍ୟକ୍ତି ଆପଣଙ୍କୁ କେବେ ବି ପ୍ରକୃତରେ ଭଲ ପାଉନାହିଁ, ମାନେ ଆପଣଙ୍କୁ କେବେ ବି ଭଲ ପାଇବା ଦେବ ନାହିଁ ଏବଂ ଆପଣଙ୍କୁ ସବୁବେଳେ ବ୍ୟବହାର ହିଁ କରିବ। ତେଣୁକରିକି ମୁଁ କହିବି କି ଆପଣ ସେମିତିକା ବ୍ୟକ୍ତିକୁ ଯିବାକୁ ଦିଅନ୍ତୁ ଏବଂ ଆପଣ ନିଜର କ୍ୟାରିୟରକୁ ଅଧିକ ଫୋକସ୍ କରନ୍ତୁ। ଆପଣ ନିଜର ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବେ, ସେଟାକୁ ଆପଣ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ପରବର୍ତ୍ତୀ ଜୀବନ କେମିତି ଭଲରେ ରହିବ, ସେଟାକୁ ଆପଣ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣ ଯଦି ଏବେ ନିଜର କ୍ୟାରିୟରକୁ ଭଲ ଭାବରେ ତଳି ଉଠିବେ ବା ଆପଣ ନିଜର କ୍ୟାରିୟରକୁ ଟିକେ ଷ୍ଟ୍ରଙ୍ଗ କରିଦେବେ, ତ ବେଶୀ ଦେଖନ୍ତୁ କି ଆପଣଙ୍କ ପାଖରେ ସେତେବେଳେ ବହୁତ କିଛି ଜିନିଷ ଆପଣ ପାଇଯିବେ, ଯେମିତିକି ଆପଣଙ୍କ ପାଖରେ ଘର ବି ଆସିଯିବ, ପଇସା ବି ଆସିଯିବ ଏବଂ ଆପଣଙ୍କର ଜୀବନଟା ବହୁତ ଭଲ ଭାବରେ କଟିବ। ତେଣୁକରିକି ମୁଁ କହିବି କି ଯେଉଁ ବ୍ୟକ୍ତି ଆପଣଙ୍କର ପ୍ରେମ ପାଇଁ ଯୋଗ୍ୟ ହିଁ ନାହିଁ ବା ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ ଏବଂ ଯେଉଁ ବ୍ୟକ୍ତି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ବି ଦେଉନାହିଁ, ତ ସେ ବ୍ୟକ୍ତିଙ୍କୁ ଆପଣ କାହିଁକି ଫେରିବା ପାଇଁ ଚାହୁଁଛନ୍ତି? ମୋତେ କୁହନ୍ତୁ, ଆପଣ ସେଇ ବ୍ୟକ୍ତିଙ୍କୁ କାହିଁକି ଫେରିବା ପାଇଁ ଚାହୁଁଛନ୍ତି? ଯେଉଁ ବ୍ୟକ୍ତି ଆପଣଙ୍କର ପ୍ରେମକୁ ବୁଝିପାରୁନାହିଁ ଏବଂ ଯେଉଁ ବ୍ୟକ୍ତି ଆପଣଙ୍କର ପ୍ରେମ ପାଇଁ ଯୋଗ୍ୟ ହିଁ ନାହିଁ, ତ ସେ ବ୍ୟକ୍ତିଙ୍କୁ ପାଇବା ଠାରୁ ନ ପାଇବାଟା ହିଁ ବହୁତ ଭଲ ରହିବ। ତେଣୁକରିକି ଆପଣ ସେ ବ୍ୟକ୍ତିଙ୍କୁ ଭୁଲି ଯାଆନ୍ତୁ ଏବଂ ଆପଣ ନିଜର କ୍ୟାରିୟରକୁ ଅଧିକ ଫୋକସ୍ କରନ୍ତୁ। ମୁଁ ତାପରେ ଦେଖନ୍ତୁ ନା କି ଆପଣଙ୍କର ଜୀବନଟା ବହୁତ ଖୁସିରେ ହିଁ ଖୁସିରେ କଟିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତେଣୁକରିକି ଆପଣ ନିଜର କ୍ୟାରିୟରକୁ ଅଧିକ ଫୋକସ୍ କରନ୍ତୁ। ତାପରେ ଦେଖନ୍ତୁ ନା କି ଆପଣଙ୍କର ପାଦରେ ବା ଆପଣଙ୍କର ଚାରିଆଡ଼େ ପୁରା ଖୁସିରେ ଖୁସିରେ ମହଲ ଖେଳିଯିବ ଏବଂ ଆପଣଙ୍କୁ ଦିନେ ଦିନେ ଗୋଟେ ପ୍ରକୃତ ବ୍ୟକ୍ତି ମିଳିଯିବ, ଯେଉଁ ବ୍ୟକ୍ତି କି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।